ବର୍ତ୍ତମାନ ସମୟରେ ମଣିଷ ଏତେ ସ୍ୱାର୍ଥପର ହୋଇଯାଇଛି ଯେ ନିଜର ସ୍ୱାର୍ଥ ପାଇଁ ରକ୍ତର ସମ୍ପର୍କକୁ ମଧ୍ୟ ଗୋଇଠା ମାରିବାକୁ ପଛଉନି। କିନ୍ତୁ ସମାଜରେ ଆଜି ବି କିଛି ଏମିତି ମଣିଷ ଅଛନ୍ତି, ଯେଉଁମାନେ କି ନିଜ ମଣିଷ ପଣିଆକୁ ସାକାର କରିବା ପାଇଁ କୌଣସି ବି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଏଭଳି ଏକ ମଣିଷ ପଣିଆର ନିଚ୍ଛକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଅଞ୍ଚଳରେ। ଜଣେ ଅଚିହ୍ନା ବୃଦ୍ଧା ଦୁର୍ଘଟଣାଗ୍ରସ୍ତ ହୋଇ ଯନ୍ତ୍ରଣାରେ ଜର୍ଜରିତ ହୋଇ ଦୀର୍ଘ ସମୟ ଧରି ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ଝାରସୁଗୁଡ଼ା ଅଞ୍ଚଳର କିଛି ଛାତ୍ର। ସୂଚନା ଅନୁସାରେ ଏହି ମହିଳା ଜଣଙ୍କର କୌଣସି ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ ଏକ ଅପନ୍ତରିଆ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲକ୍ଷ୍ମୀ ନାରାୟଣ କଲେଜର ଦୁଇ ଜଣ ଛାତ୍ର ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ମିଳିଥିବା ଖବର ଅନୁସାରେ ଉକ୍ତ ମହିଳା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅନେକ ସମୟ ଧରି ରାସ୍ତା କଡ଼ରେ ପଡ଼ି ରହିଥିଲେ, ମାତ୍ର ନଜର ଆସିନଥିଲେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା କୌଣସି ବ୍ୟକ୍ତିଙ୍କୁ। ହେଲେ ଏହି ଛାତ୍ର ଦୁଇ ଜଣଙ୍କର ମାନବିକତା ଯୋଗୁଁ ଆଜି ବଞ୍ଚି ଯାଇଛି ଏହି ବୃଦ୍ଧାଙ୍କ ଜୀବନ।
କଲେଜ ଭିତରୁ ବାହାରିଲି, ଦେଖିଲି ତାଙ୍କର ମୁଡ୍ ପୁରା ଫାଟି ଯାଇଥାଏ, ବହୁତ ହେଇଯାଇଥାଏ। ମୁଇଁ ଆମ୍ବୁଲାନ୍ସକେ ଫୋନ୍ କଲି 108, ତାଙ୍କୁ ମେଡ଼ିକାଲ ନେଇକରି ଆଇଲି, ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଇନ ଆଡ଼ମିଟ୍ କଲି, ତାକୁ ଟ୍ରିଟମେଣ୍ଟ କଲି। ବୋଲେ ସେନ ଜଣା ପଡ଼ିଲା କି ତାଙ୍କର ହାତ ବି ଫ୍ରାକ୍ଚର୍ ଅଛି। ତାର ଏକ୍ସରେ କରାଗଲା, କିନ୍ତୁ ସେ ମାନେ କିଏ ନରନ୍ କାଣା କେହି କିଛି କହି ନି ପାରବାର୍, ଆଉ କାଣା କରିଛନ୍ କେହି କିଛି ନି ଜାନି, କେନ୍ତା ହେଇଛି କାଣା ହେଇଛି କେହି କିଛି ନି ଜାନବାର୍। ସେ ମହିଳାଟା ଯେନ୍ କହୁଛନ୍ କି ତାକର୍ ପୁଅ ତିନିଟା ଅଛନ୍, ଗଗନ, ତପନ, କାଣା ଆଉ କାଁ ବାବୁ ନିକ୍ତିମାଲ ବୋଲି କହୁଛନ୍, ବୋଲେ କିଏ କାଣା ଜଣା ନି ପଡ଼ବାର୍।
ତାକର ହାତ ଭାଙ୍ଗିଥିଲା, ମୁଡ଼ ପାଇଥିଲା, ମୁଡ଼ ଫାଟି ଯାଇଥିଲା। ସେଟା ଦେଖିଲୁ, ତାକୁ ଠିକ୍ ତାକର ଇଲାଜ କରାଲୁ। ତାପରେ ତାକୁ ବେଡ଼୍ ରେଷ୍ଟ ଦିଆଯାଇଛି। ଆଉ ଏଛେନ୍ ତାକର ଘର ମାନେ ଘରର ଲୋକମାନେ କେହି ତାକୁ ନାଇଁ ଦେଖବାର୍। ଆମେ ଫୋନ୍ କରବାର୍ ଚେଷ୍ଟା କଲୁ, ତାକୁ ନମ୍ବର ମାଗି ଦେଖିଲୁ, ନମ୍ବର ବି ନାଇଁ ପାଇଲୁ। ବେଲେ ଏଛେନୁ ଏଇଟା ଆମେ ଆପଣଙ୍କର ହେଲ୍ପ ନେଇକରି ଏଇଟା ମିଡ଼ିଆକେ ବତଉଛୁଁ ଯେ ଏନ୍ତା ବି କାହାକେ ଛାଡ଼ବାର୍ ନୁହେଁ। ଘରର ଏତେ ବୃଦ୍ଧା ହେଇଛନ୍, ଗୋଟେ ବୁଢ଼ୀ ଲୋକଟେ ମାନେ ଅଛନ୍, ଘରେ ତାକୁ ଛାଡ଼ି ଦେଇଛନ୍, ଏଇଟା ଭଲ୍ ଜିନିଷ୍ ନୁହେଁ।
ଉକ୍ତ ବୃଦ୍ଧାଙ୍କର ଏବେ ଚିକିତ୍ସା ଚାଲୁଥିବା ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି।
ଅନନୋନ୍ ପେସେଣ୍ଟ ହେଇକି ଥିଲା। ତାପରେ ଜଣାପଡ଼ିଲା ତା ନାମ ସୁଶୀଳା, ତାର କଲିସ୍ ଫ୍ରାକ୍ଚର ଥିଲା, ଟିକେ ହେଡ଼୍ରେ ଟିକେ ମୁଣ୍ଡରେ ଟିକେ ଆଘାତ ବାଜିଥିଲା। ଆଉ ତାକୁ ଏଠି ଟ୍ରିଟମେଣ୍ଟ କରାଗଲା, ପ୍ଲାଷ୍ଟର ସ୍ଲାବ୍ ଦିଆହେଇଛି, ଭଲ ଅଛି ଏବେ, ସବୁ ଭଲ ଠିକ୍ଠାକ୍ ଅଛି, ଟ୍ରିଟମେଣ୍ଟ ଚାଲିଛି। ଅର୍ଥୋପେଡ଼ିକ୍ ସାର୍ ବି ତାକୁ ଦେଖିଛନ୍ତି। Then 3 to 4 days she will be fine, but plaster ଯଦି ହେବ 2 ୱିକ୍ସ ଲାଗିବ, 2 to 3 weeks ଲାଗିବ।
କିନ୍ତୁ ଏବେ ସୁଦ୍ଧା ବୃଦ୍ଧା ଜଣଙ୍କର କୌଣସି ପରିଚୟ ମିଳିପାରିନଥିବାରୁ ନିଜର ପରୀକ୍ଷା ଥିବା ସତ୍ତ୍ୱେ ଏହି ଛାତ୍ର ଦୁଇ ଜଣ ତାଙ୍କୁ ଜଗି ରହିଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।